କେନ୍ଦ୍ର ବଜେଟରୁ ଓଡ଼ିଶାକୁ ବଡ଼ ଲାଭ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ମୋଦିଙ୍କ ପୂର୍ବୋଦୟ ସ୍ୱପ୍ନକୁ ସାକାର କରିବ ବଜେଟ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 13 ଲକ୍ଷ କୋଟିର ପୁଞ୍ଜିନିବେଶ। IT, electronics, pharmaceutical, textile ଓ କୃଷି କ୍ଷେତ୍ରକୁ ମିଳିବ ପ୍ରୋତ୍ସାହନ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରୋତ୍ସାହନ, ଅଧିକ ଲାଭାନ୍ୱିତ ହେବେ ଓଡ଼ିଆ ଉଦ୍ୟୋଗୀ। ଐତିହାସିକ, ଭବିଷ୍ୟତବାଦୀ ଓ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ କହିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରୀୟ ବଜେଟରୁ ଓଡ଼ିଶାକୁ ସିଂହଭାଗ ଲାଭ ମିଳିବ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବ। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ପ୍ରସ୍ତୁତ ହୋଇଛି ବଜେଟ୍। ବଜେଟରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଦିଆଯାଇଛି ଗୁରୁତ୍ୱ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 13 ଲକ୍ଷ କୋଟିର ପୁଞ୍ଜିନିବେଶ ଆସିଛି। IT, electronics, pharmaceutical, textile ଓ କୃଷି କ୍ଷେତ୍ରକୁ ମିଳିବ ପ୍ରୋତ୍ସାହନ। ବଜେଟକୁ ଐତିହାସିକ, ଭବିଷ୍ୟତବାଦୀ ଓ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ କହିଲେ କେନ୍ଦ୍ରମନ୍ତ୍ରୀ।
ଦେଖନ୍ତୁ, କେବଳ ଆଦିବାସୀ ଅଞ୍ଚଳ, ଓଡ଼ିଶାର 85% ଲୋକ ଗ୍ରାମାଞ୍ଚଳରେ ରହନ୍ତି। ଓଡ଼ିଶାର ପୁଞ୍ଜି ହେଲା ମାନବ ଶକ୍ତି, ଶିକ୍ଷା। ମୁଁ ଭାବୁଛି ଯେଉଁ ଭଳିଆ ଭାବେ ଆମେ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ସରକାରଙ୍କର ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟାନ୍ୱୟନ, ରାଜ୍ୟ ସରକାର ସେଥିରେ ଗୋଟେ ଇଞ୍ଜିନ୍ ଭାବେ, ଆଗ୍ରେସିଭ୍ ଇଞ୍ଜିନ୍ ଭାବେ କାମ କରିବା। ଏବେ ଏବେ ଯେଉଁ ସବୁ ଇନିସିଏଟିଭ୍ ରାଜ୍ୟ ସରକାର କିଛି କିଛି ନେଇଛନ୍ତି, ଗୋଦାବରୀଶ ପ୍ରାଥମିକ ଶିକ୍ଷା ଯୋଜନା ଠୁ ଆରମ୍ଭ କରିକି ମାଧବ ସିଂ ହାତ ପାଣ୍ଠି ଖର୍ଚ୍ଚ ପର୍ଯ୍ୟନ୍ତ, ଏ ସବୁକୁ ମିଶାଇଲେ ଆଜିର ଏଥରର ବଜେଟ୍ର ଘୋଷଣା, ଆପଣ ଅନୁମାନ କରନ୍ତୁ, ସବୁ ହାଇସ୍କୁଲରେ କେନ୍ଦ୍ର ସରକାର ବ୍ରଡ଼ବ୍ୟାଣ୍ଡ ଯୋଗାଇବେ। ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ଗୋଦାବରୀଶ ବିଦ୍ୟାଳୟ ତିଆରି କରିବେ। ଏହାଦ୍ୱାରା ଓଡ଼ିଶାର ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ନୂଆ ପିଢ଼ି ପାଇଁ ଏକ ଗୋଟେ ନୂଆ ଅଧ୍ୟାୟ ହେବ। ଏଥିରେ ବହୁତ ବଡ଼ ଗତି ଏହାଦ୍ୱାରା ମିଳିବ।
ଶିଶୁର ଜନ୍ମ ହେବା ପରଠାରୁ ଉଚ୍ଚସ୍ତରୀୟ ଗବେଷଣା ଓ ଦକ୍ଷତା ବୃଦ୍ଧି ପର୍ଯ୍ୟନ୍ତ ସବୁ ଆବଶ୍ୟକତାକୁ ପୂରଣ କରିବ ବଜେଟ୍। ସର୍ବସ୍ପର୍ଶୀ ଓ ସମାବେଶୀ ବଜେଟ୍ ପାଇଁ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଦିଆଯାଇଛି ପ୍ରୋତ୍ସାହନ। ଏଥିରୁ ସବୁଠୁ ଅଧିକ ଲାଭାନ୍ୱିତ ହେବେ ଓଡ଼ିଆ ଉଦ୍ୟୋଗୀ।
ସରକାର ପରିବର୍ତ୍ତନ ପରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବାରମ୍ବାର ଗସ୍ତ କରି ଗୋଟିଏ ବିଷୟରେ ଆଶ୍ୱସ୍ତି କରୁଛନ୍ତି, ଦାୟିତ୍ୱ ନେଉଛନ୍ତି ଯେ ଆମେ ଓଡ଼ିଶାକୁ ବିକଶିତ କରିବା ପାଇଁ 2036 ସୁଦ୍ଧା ଓଡ଼ିଶା ଯେତେବେଳେ ଶତବାର୍ଷିକ ବନଉଥିବ ଭାଷା ଆଧାରିତ ରାଜ୍ୟ ଭାବେ, 2047 ସୁଦ୍ଧା ଯେତେବେଳେ ଆମେ ବିକଶିତ ଭାରତର ଲକ୍ଷ୍ୟକୁ ପୂରା କରୁଥିବା, ବିନା ଓଡ଼ିଶାରେ ଏଗୁଡ଼ିକ କଳ୍ପନା କରିହେବନି। ସେଇ ଚେନ୍ରେ, ସେଇ ତାର କଣ୍ଟିନ୍ୟୁଟିରେ ଆମର ଏଇଥର ଯେଉଁ ଓଡ଼ିଶାରେ ନିବେଶକ ସମ୍ମିଳନୀ ହେଲା, ମେକ୍ ଇନ୍ ଓଡ଼ିଶାର ସମ୍ମିଳନୀ ହେଲା, ଉତ୍କର୍ଷ ଓଡ଼ିଶା, ସେଥିରେ ବୋଧହୁଏ ଓଡ଼ିଶାରେ ପ୍ରଥମ ଥର କରିକି ପାଖାପାଖି 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରତିବଦ୍ଧତାର ସୂଚନା ମିଳିଛି।
12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କର ଛାଡ଼ ମଧ୍ୟବିତ୍ତଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଉପହାର। ଚଳିତ ବଜେଟରୁ ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବେ ଲାଭବାନ ହେବ। ପର୍ଯ୍ୟଟନ କ୍ଷେତ୍ରରେ ଦେଶର 50ଟି ସ୍ଥାନ ପାଇଛି। ଏଥିରୁ ଓଡ଼ିଶା ଲାଭାନ୍ୱିତ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସବକା ସାଥ ସବକା ବିକାଶ ସଂକଳ୍ପକୁ ସାକାର କରୁଥିବା ଏହି ବଜେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ସ୍ୱପ୍ନକୁ ସାକାର କରିବାରେ ବିଶେଷ ସହାୟକ ହେବ।
ନବଜାତ ଶିଶୁଠୁ ଆରମ୍ଭ କରିକି 25 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଯୁବକ ଛାତ୍ର ଅବସ୍ଥାରେ ରହେ, ଲେବର ଫୋର୍ସକୁ ଜଏନ୍ କରିବାର ପୂର୍ବ ଅବସ୍ଥାରେ ରହେ, ତାର ଯେଉଁ ଆବଶ୍ୟକତା ଅଛି, ତାର ନ୍ୟୁଟ୍ରିସନଠୁ ଆରମ୍ଭ କରିକି ସକ୍ଷମ ଅଙ୍ଗନବାଡ଼ି ପୋଷଣ 2.0ଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିସର୍ଚ୍ଚ ଫେଲୋ ରେ 10,000 ପିଲାମାନଙ୍କୁ ଭାରତ ସରକାର ଉଚ୍ଚତର ଗବେଷଣା ପାଇଁ ପ୍ରୋତ୍ସାହନ ଦେବା, 6,500 ନୂଆ ଆଇଆଇଟି ପିଲାଙ୍କୁ ଯୋଡ଼େଇବା, ସବୁ ଦେଶର ସରକାରୀ ହାଇସ୍କୁଲ ଗୁଡ଼ିକରେ ଇଣ୍ଟରନେଟ୍ କନେକ୍ସନ୍ ବଢ଼ାଇବା, ବ୍ରଡ଼ବ୍ୟାଣ୍ଡ ପହଞ୍ଚାଇବା, 50,000 ନୂଆ ଅଟଲ ଟିଙ୍କରିଂ ଲାବ୍ ତିଆରି କରିବା, ଏଟିଏଲ୍ ତିଆରି କରିବା, 10,000 ନୂଆ ମେଡ଼ିକାଲ ସିଟ୍ ଏଇ ବର୍ଷ ଆରମ୍ଭ କରିବା।
ଏଇ ଆର୍ଥିକ ବର୍ଷରେ।
ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0 କାର୍ଯ୍ୟକ୍ରମରେ ଓଡ଼ିଶାର 36 ଲକ୍ଷରୁ ଅଧିକ ଶିଶୁ, ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାଙ୍କୁ ପୋଷଣ ସହାୟତା ଯୋଗାଇ ଦିଆଯିବ। ପିଏମ୍ ଧନଧାନ୍ୟ କୃଷି ଯୋଜନା କାର୍ଯ୍ୟକ୍ରମ ଅଧୀନରେ 100ଟି ଜିଲ୍ଲାକୁ ସାମିଲ କରାଯିବ। ଓଡ଼ିଶାରେ କିଷାନ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ କ୍ରେଡିଟ୍ ସୀମା 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଓଡ଼ିଶାରେ ଥିବା 40 ଲକ୍ଷ କିଷାନ କ୍ରେଡିଟ୍ କାର୍ଡଧାରୀ ଉପକୃତ ହେବେ। ଓଡ଼ିଶାରେ ଏବେ 863ଟି ଅଟଳ ଟିଙ୍କରିଂ ଲ୍ୟାବ୍ ଥିବାବେଳେ ବଜେଟ୍ ବ୍ୟବସ୍ଥା ଦ୍ୱାରା ଅଧିକ ଟିଙ୍କରିଂ ଲ୍ୟାବ୍ ପ୍ରତିଷ୍ଠା ହେବ। ଭାରତନେଟ୍ ପ୍ରକଳ୍ପ ଅଧୀନରେ ଇଣ୍ଟରନେଟ୍ ଓ ବ୍ରଡବ୍ୟାଣ୍ଡ ସଂଯୋଗ ନଥିବା ସମସ୍ତ 3659ଟି ସରକାରୀ ମାଧ୍ୟମିକ ବିଦ୍ୟାଳୟ ଏବଂ ଗ୍ରାମାଞ୍ଚଳର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଇଣ୍ଟରନେଟ୍ ଓ ବ୍ରଡବ୍ୟାଣ୍ଡ ସଂଯୋଗ ଯୋଗାଇ ଦିଆଯିବ। ଆସନ୍ତା 3 ବର୍ଷ ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଡେ କେୟାର କ୍ୟାନ୍ସର ସେଣ୍ଟର ପ୍ରତିଷ୍ଠା ହେବ। ଓଡ଼ିଶାରେ ଆଇଆଇଟି ଭୁବନେଶ୍ୱର, ଆଇଆଇଏମ୍ ସମ୍ବଲପୁର ଏବଂ ଏନ୍ଆଇଟି ରାଉରକେଲାରେ 2036 ସୁଦ୍ଧା 100ଟି ଷ୍ଟାର୍ଟଅପ୍ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ ପୂରଣ କରିବାରେ ସହାୟକ ହେବ ଏହି ବଜେଟ୍। 1 ଲକ୍ଷ କୋଟିର ଅର୍ବାନ୍ ଚ୍ୟାଲେଞ୍ଜ ଫଣ୍ଡ ଦ୍ୱାରା ଓଡ଼ିଶାର ବିଭିନ୍ନ ସହରର ବିକାଶ ହୋଇପାରିବ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।